2023 ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଳିତ ମୃତ୍ୟୁ ଶୂନ୍ୟ ସପ୍ତାହରେ 70 ଜଣଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଯାଇଥିଲା। 2023 ଡିସେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ ପାଳିତ ମୃତ୍ୟୁ ଶୂନ୍ୟ ସପ୍ତାହରେ 81 ଜଣଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଯାଇଛି। ଅର୍ଥାତ୍ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ ପାଇଁ ଚାଲିଥିବା କସରତ ସମୟରେ ବି ରାଜ୍ୟରେ ପ୍ରତିଦିନ 11ରୁ ଅଧିକ ବ୍ୟକ୍ତିଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। କେବଳ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ ସମୟରେ ନୁହେଁ, ପ୍ରତିବର୍ଷ ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ରାଜ୍ୟର ଦୁର୍ଘଟଣା ଜନିତ ମୃତ୍ୟୁ ଏଭଳି ବୃଦ୍ଧି ପାଇବା ଏବେ ଉଦ୍ବେଗର କାରଣ ହୋଇଛି। କେବଳ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନର ଘୋଷଣା ହେଉଛି, ଅଥଚ ଦୁର୍ଘଟଣା ରୋକିବା ପାଇଁ ବିଧିବଦ୍ଧ ଯୋଜନା ନଥିବାରୁ ସଡ଼କ ଦୁର୍ଘଟଣାରେ ଅଙ୍କୁଶ ଲାଗିପାରୁନାହିଁ। ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଡିସେମ୍ବର 1ରୁ 7 ତାରିଖ ଯାଏଁ ପାଳନ ହୋଇଥିବା ମୃତ୍ୟୁ ଶୂନ୍ୟ ସପ୍ତାହ ସମୟରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଏହି ସମୟରେ ସବୁଠୁ ଅଧିକ ମୃତ୍ୟୁ ସଂଖ୍ୟା ରହିଛି କେନ୍ଦୁଝର ଜିଲ୍ଲାରେ। ଏପ୍ରିଲ ମାସରେ ପାଳିତ ମୃତ୍ୟୁ ଶୂନ୍ୟ ସପ୍ତାହରେ କେନ୍ଦୁଝର ଜିଲ୍ଲାରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 5 ଥିବାବେଳେ ଏଥର ଏହା 15କୁ ବୃଦ୍ଧି ପାଇଛି। କିନ୍ତୁ ଏହି ମୃତ୍ୟୁଶୂନ୍ୟ ସପ୍ତାହ ପାଳନରେ ଦୁର୍ଘଟଣାର କାରଣ ଓ ନିରାକରଣ ଉପରେ ଗୁରୁତ୍ୱ ଦେବା ବଦଳରେ ଜରିମାନା ଆଦାୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ତାହାର ସୁଫଳ ମିଳିପାରୁନାହିଁ। ଏପ୍ରିଲ ପ୍ରଥମ ସପ୍ତାହରେ ପାଳିତ ମୃତ୍ୟୁଶୂନ୍ୟ ସପ୍ତାହରେ ପୋଲିସ ଓ ଆରଟିଓ ମୋଟ 1 କୋଟି 15 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଥିବା ବେଳେ ଏଥରର ହିସାବ ଚୂଡ଼ାନ୍ତ ହୋଇନଥିଲେ ବି ଏହି ପରିମାଣ ବଢ଼ିଥିବା କୁହାଯାଉଛି। ଭାରତ ସରକାରଙ୍କ ତଥ୍ୟ ମୁତାବକ ଓଡ଼ିଶା ଦେଶରେ ଦୁର୍ଘଟଣା ମୃତ୍ୟୁରେ 13 ନମ୍ବର ସ୍ଥାନରେ ରହିଛି, ଯାହା ସବୁଠୁ ବଡ଼ ଚିନ୍ତା ପ୍ରକାଶ କରୁଛି। 2018ରୁ 2021 ପର୍ଯ୍ୟନ୍ତ ଓଡ଼ିଶା 12 ନମ୍ବର ସ୍ଥାନରେ ଥିବାବେଳେ ଏବେ 13 ନମ୍ବରକୁ ଖସିଥିଲେ ବି ରାଜ୍ୟରେ କିନ୍ତୁ ମୃତ୍ୟୁ ସଂଖ୍ୟା ପ୍ରତିବର୍ଷ ବଢ଼ି ଚାଲିଛି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର କେତେକ ପ୍ରମୁଖ କାରଣ କୁହାଯାଉଛି। ସେଥିରେ 2022ରେ ମୋବାଇଲ ଫୋନ୍ ବ୍ୟବହାର ଯୋଗୁଁ 120 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଭୁଲ ରାସ୍ତାରେ ଗାଡ଼ି ଚଲାଇ 432 ଜଣ ମୃତ୍ୟୁବରଣ କରିଥିଲେ। ମଦ ପିଇ ଗାଡ଼ି ଚାଳନା ଯୋଗୁଁ ମଧ୍ୟ 300 ଜଣଙ୍କର ପ୍ରାଣ ଯାଇଛି। କିନ୍ତୁ ଏନେଇ ରୋକିବା ପରିବର୍ତ୍ତେ ରାଜ୍ୟରେ ଜରିମାନା ଆଦାୟକୁ ବେଶ୍ ପ୍ରାଧାନ୍ୟ ଦିଆଯାଉଛି, ଯାହା ମୁତାବକ ମୃତ୍ୟୁ ସଂଖ୍ୟା କମିବା ବଦଳରେ ବଢ଼ିବାରେ ଲାଗିଛି। ହେଲେ ଏନେଇ ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ନା କୌଣସି ପଦକ୍ଷେପ। କେବଳ ଜରିମାନାକୁ ଲକ୍ଷ୍ୟ ରଖି କୋଟି କୋଟି ଟଙ୍କା ଆଦାୟ କରାଯାଉଛି, ହେଲେ ଏଥିରେ କୌଣସି ସୁଫଳ ମିଳିପାରୁନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।